ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେମାନେ ହନୁମାନ ଚାଳିଶାର ତତ୍ତ୍ୱାର୍ଥ ସମ୍ବନ୍ଧରେ ଆଲୋଚନା କରୁଛୁ ସଜ୍ଜନ। ପ୍ରକୃତରେ ମହାବୀର ହେଉଛନ୍ତି ଚିରଞ୍ଜୀବୀ। ଭଗବାନ ପରମବ୍ରହ୍ମ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଲାଭ କରିବାକୁ ହେଲେ ପ୍ରଥମେ ଆମେ ମହାବୀରଙ୍କର ଆଶୀର୍ବାଦ ଲାଭ କରିବା ଦରକାର। କାହିଁକି ନା ପ୍ରଭୁ ରାମଙ୍କର ଦ୍ୱାରରେ ନା ପ୍ରଭୁ ହନୁମାନ ହେଲେ ଜଗୁଆଳି। ତେଣୁ ହନୁମାନଙ୍କ ବିନା ଅନୁମତିରେ ଆମେ ପ୍ରଭୁ ରାମଙ୍କ ନିକଟକୁ ଯାଇପାରିବା ନାହିଁ, ଅର୍ଥାତ୍ ପରମବ୍ରହ୍ମଙ୍କୁ ସନ୍ଦର୍ଶନ କରିପାରିବା ନାହିଁ। ଆପନ ତେଜ ସଂହାରେ ଆପେ, तीनों लोक हांकत कापे। भूत पिशाच निकट नहीं आवे, महावीर जब नाम सुनावे। ଆପନ ତେଜ ସଂହାରେ ଆପେ। ହନୁମାନଙ୍କର ତେଜ ଅତି ପ୍ରକାଣ୍ଡ ସଜ୍ଜନ, ଯେଉଁ ତେଜକୁ ଆମେ କଳ୍ପନା ବି କରିପାରିବା ନାହିଁ, ଯେଉଁ ତେଜକୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଶକ୍ତି ନାହିଁ ସେ ତେଜକୁ ରୋକିଦେବ ସଜ୍ଜନ। ତେଣୁ ପ୍ରଭୁ ହନୁମାନ ତାଙ୍କ ତେଜକୁ ସେ ହିଁ ଆୟତ୍ତ କରନ୍ତି। ଆପନ ତେଜ ସଂହାରେ ଆପେ, ତିନ ଲୋକ ହାଙ୍କତେ କାମ୍ପେ। ତାଙ୍କର ତେଜ ଦ୍ୱାରା ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହୋଇଥାଏ ସଜ୍ଜନମାନେ। ଯଦି ଏତେ ବଡ଼ ପରାକ୍ରମଶାଳୀ ହନୁମାନଙ୍କର ତେଜ ପ୍ରକଟିତ ହେବ, ତାହେଲେ କିଏ ବା ତାକୁ ରକ୍ଷା କରିବ? କିଏ ବା ସେ ତେଜକୁ ରୋକି ଦେଇପାରିବ? କିନ୍ତୁ ପ୍ରଭୁ ନା ନିଜ ତେଜକୁ ନିଜେ କଣ୍ଟ୍ରୋଲ ଭିତରେ ରଖନ୍ତି। ଆମେମାନେ ଯେତେବେଳେ ବଳଶାଳୀ ହେଇଯାଉଛେ, ଆମେମାନେ ଯେତେବେଳେ ଧନବାନ ହେଇଯାଉଛେ, ଧନ ଯୌବନରେ ଯେତେବେଳେ ଆମେ ମଦମତ ହେଇଯାଉଛେ, ସେତେବେଳେ କ'ଣ ବୋଲି କ'ଣ କରୁଛେ ତାର ଠିକ୍ ଠିକଣା ନାହିଁ। କିନ୍ତୁ ପ୍ରକୃତରେ ନ୍ୟାୟ ଅନ୍ୟାୟକୁ ଆମେ ବିଚାର କରୁନଥାଏ, ବିବେକ ଅବିବେକ ବୋଲି ଗୋଟେ ଜିନିଷ ଆମେ ଚିନ୍ତା କରୁନଥାଏ। କିନ୍ତୁ ପ୍ରଭୁ ହନୁମାନ ନା ନିଜ ତେଜକୁ ନିଜେ ଆୟତ୍ତ କରନ୍ତି। ନିଜ ତେଜକୁ ନିଜେ ଆୟତ୍ତ ଭିତରେ ରଖି ଏ ସଂସାର, ଏ ସାଧୁ ସମାଜ ଆଉ ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନ କରନ୍ତି ନିଜେ ହନୁମାନଜୀ ମହାରାଜ। ତେଣୁ ଆମେ ଏତିକି ଶିକ୍ଷା କରିବା ଦରକାର, ଆମର ସେ ଧନ ହେଉ, ସେ ଜନ ହେଉ, ସେ ଯୌବନ ହେଉ, ପ୍ରତ୍ୟେକ ଜିନିଷକୁ ଆମେ ସମାଜର କଲ୍ୟାଣ ପାଇଁ ବ୍ୟବହାର କରିବା ଦରକାର। ସଦାବେଳେ ଆମେ ତାକୁ ପଜିଟିଭ୍ ୱେରେ ବ୍ୟବହାର କରିବା ଦରକାର। ତେଣୁ ପ୍ରଭୁ ହନୁମାନ ଯେମିତି ତାଙ୍କର ବଳକୁ ସେ ସମାଜର କଲ୍ୟାଣ ପାଇଁ ବ୍ୟବହାର କରନ୍ତି। ତେଣୁ ଆଜି ଭକ୍ତ ହନୁମାନ ଚାଳିଶା ପଢ଼ିଲା ବେଳେ ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ଆପଣଙ୍କ ତେଜକୁ ଆପଣ ହିଁ ଆୟତ୍ତ ଭିତରେ ରଖନ୍ତି। ଯେଉଁ ତେଜରେ ସାରା ସ୍ୱର୍ଗମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହୋଇଯାଅ, ସେ ତେଜକୁ ଆପଣ ଆୟତ୍ତ କରନ୍ତି। ଭୂତ ପିଶାଚ ନିକଟ नहीं आवे, महावीर जब नाम सुनावे। ଭୂତ ପିଶାଚ ନିକଟ नहीं ଆବେ। ଆପଣମାନେ ଜାଣିଥିବେ, ସଂସାରରେ ନେଗେଟିଭ୍ ଶକ୍ତି ଅଛି ଏବଂ ପଜିଟିଭ୍ ଶକ୍ତି ଅଛି। ଭୂତ ପିଶାଚ ହେଉଛନ୍ତି ନକାରାତ୍ମକ ଶକ୍ତି ସଜ୍ଜନ। ତେଣୁ ପ୍ରଭୁ ହନୁମାନଙ୍କର ନାମକୁ ଯେଉଁଠି ସ୍ମରଣା କରାଯାଏ, ପ୍ରଭୁଙ୍କୁ ଯେଉଁଠି ଧ୍ୟାନ କରାଯାଏ, ସେଠି କୌଣସି ନକାରାତ୍ମକ ଶକ୍ତିର ଆବିର୍ଭାବ ହୁଏ ନାହିଁ। ନିଜେ ପ୍ରଭୁ ହେଉଛନ୍ତି ସକାରାତ୍ମକର ପ୍ରତୀକ। ତେଣୁ ଭୂତ ପିଶାଚ ହୁଅନ୍ତୁ ବା କୌଣସି ଦୁଷ୍ଟ ଶକ୍ତି ହୁଅନ୍ତୁ ବା ନକାରାତ୍ମକ ଶକ୍ତି ହେଉ, ସେ ଶକ୍ତି ହନୁମାନଙ୍କର ନାମ ସ୍ମରଣ ହେଉଥିବା ଜାଗାକୁ ଯାଆନ୍ତି ନାହିଁ। ଭୂତ ପିଶାଚ ନିକଟ ନାହିଁ ଆବେ। ପ୍ରତ୍ୟେକ ଦିନ ଯଦି ଆପଣଙ୍କ ଘରେ ଆପଣ ହନୁମାନ ଚାଳିଶା ପାଠ କରିବେ, ତେବେ ନିଶ୍ଚିତ ରୂପେ ତାର ସୁପ୍ରଭାବ ଦେଖିବେ ଯେ ଆପଣଙ୍କର ସେ ପରିବେଶରେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ରହିବେ ନାହିଁ। ଆଉ କିଛି କରିବା ଦରକାର ନାହିଁ ସଜ୍ଜନ। ପ୍ରତ୍ୟେକ ଦିନ ଆପଣ କେବଳ ହନୁମାନ ଚାଳିଶା ପାଠ କରିବେ। ତେଣୁ ତାର ଯେଉଁ ଭାଇବ୍ରେସନ୍, ତାର ଯେଉଁ ଶବ୍ଦର ଗତି ଯେଉଁଠା ପର୍ଯ୍ୟନ୍ତ ଯିବ, ସେ ଜାଗାରେ କୌଣସି ପ୍ରକାରର ଦୁଷ୍ଟ ଶକ୍ତି ରହିବେ ନାହିଁ। ମହାବୀର ଜବ ନାମ ଶୁଣାବେ। ମହାବୀରଙ୍କ ନାମ ଶୁଣିଲା ମାତ୍ରକେ ସଜ୍ଜନ। ନାସଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା।
ଜପତ ନିରନ୍ତର ହନୁମନ୍ତ ବୀର, ନାସେ ରୋଗ, ସେ ରୋଗନାଶ କରନ୍ତି। ଜପତ ନିରନ୍ତର ହନୁମନ୍ତ ବୀରା, ଯଦି ହନୁମନ୍ତଙ୍କର ଜପ ଆମେ ନିରନ୍ତର କରିବା, କନସିଷ୍ଟେଣ୍ଟଲି କରିବା, ଆମର ରୋଗ ନାଶ ହେଇଯିବ। ସଜ୍ଜନ, ଆମର ଦୁଇ ପ୍ରକାର ରୋଗ, ଗୋଟିଏ ହେଉଛି ଶାରୀରିକ ରୋଗ, ଆଉ ଗୋଟିଏ ହେଉଛି ମାନସିକ ରୋଗ। ଶାରୀରିକ ରୋଗ ଶରୀର ସମ୍ବନ୍ଧୀୟ, ବାତ, ପିତ୍ତ, କଫରୁ ସୃଷ୍ଟି ହୁଏ ଶାରୀରିକ ରୋଗ। ଆଉ ଗୋଟିଏ ମାନସିକ ରୋଗ, କାମ, କ୍ରୋଧ, ଲୋଭ। ଶାରୀରିକ ରୋଗରେ କଷ୍ଟ ଆମେ ପାଉଛେ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ତଡ଼ପ ତଡ଼ପ ହୋଇ ମାନସିକ ରୋଗର ଯନ୍ତ୍ରଣାରେ ଜର୍ଜରିତ ହେଉଥାଏ ସଜ୍ଜନମାନେ। ତେଣୁ ସେ ଶାରୀରିକ ରୋଗ ହେଉ, ସେ ମାନସିକ ରୋଗ ହେଉ, ସେ ଶାରୀରିକ ପୀଡ଼ା ହେଉ, ମାନସିକ ପୀଡ଼ା ହେଉ, ହରି ସବ ପୀଡ଼ା, ସମସ୍ତ ପୀଡ଼ାକୁ ଦୂରୀକରଣ କରନ୍ତି, ସମସ୍ତ ବିପଦକୁ ଦୂରୀକରଣ କରନ୍ତି, ସମସ୍ତ କଷ୍ଟକୁ ଦୂରେଇ ଦିଅନ୍ତି ମହାବୀର ହନୁମାନ। ଜପତ ନିରନ୍ତର ହନୁମନ୍ତ ବୀରା, ଯଦି ଆମେ ନିରନ୍ତର ତାଙ୍କର ଧ୍ୟାନ କରିବା, ତାହେଲେ ଆମ ପାଖରେ ନା ଶାରୀରିକ ରୋଗ ରହିବ, ନା ଆମ ପାଖରେ ନା ମାନସିକ ରୋଗ ରହିବ, ନା ଆମ ପାଖରେ ନା କୌଣସି ପୀଡ଼ା ରହିବ। ସଜ୍ଜନ, ଯେହେତୁ ଆମେ ଭବସାଗରରେ ଜନ୍ମ ହୋଇଛେ, ଏ ପୃଥିବୀ ପୃଷ୍ଠରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ନିଶ୍ଚିତରେ ଆମେ କଷ୍ଟ ପାଇବା, ବିପତ୍ତି ପାଇବା, ଆମ ପାଖକୁ ନାନା ପ୍ରକାରର ବିପତ୍ତି ମାଡ଼ି ଆସିବ। କିନ୍ତୁ ସେ ବିପତ୍ତି ସମୟରେ ମହାବୀର ହନୁମାନ ଆମକୁ ରକ୍ଷା କରିବେ, ଯଦି ଆମେ ନିରନ୍ତର ତାଙ୍କର ନାମକୁ ସ୍ମରଣ କରିବା। ସଜ୍ଜନ, ନାସେ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। संकट ते हनुमान छुड़ावै, मन क्रम बचन ध्यान जो लावै। श्री राम जय राम जय जय राम, श्री राम जय राम जय जय राम। संकट ते हनुमान छुड़ावे, मन क्रम बचन ध्यान जो लावै। ପ୍ରଭୁ ମହାବୀରଙ୍କୁ ଆମେ ମନରେ, କ୍ରମରେ, ବଚନ ଅର୍ଥାତ୍ ମାନସିକ ରୂପରେ ମନ ଭିତରେ ତାଙ୍କର ମହିମାକୁ ଆମେ ଧାରଣ କରିବା, ତାଙ୍କର ଗୁଣକୁ ଆମେ ଧାରଣ କରିବା। କ୍ରମ ଅର୍ଥାତ୍ କର୍ମରେ ମହାବୀରଙ୍କର ପୂଜା, ମହାବୀରଙ୍କର ସେବା, ମହାବୀରଙ୍କର ପୂଜା ପାଇଁ ନାନାଦି କର୍ମ ଆମକୁ କରିବାକୁ ପଡ଼ିବ। ମନକ୍ରମ, ବଚନ, ଆମେ ଆମର ବଚନରେ ତାଙ୍କର ଗୁଣଗାନ କରିବା, ମନ ଭିତରେ ତାଙ୍କର ନାମକୁ ଧାରଣ କରିବା, ତାଙ୍କର କଥାକୁ ସ୍ମରଣ କରିବା, ବଚନରେ ଆମେ ତାଙ୍କ କଥାକୁ ପ୍ରକାଶ କରିବା, ତାଙ୍କର ଗୁଣଗାନ କରିବା ଏବଂ ତାଙ୍କର ପୂଜା ଇତ୍ୟାଦି କର୍ମ ଆମକୁ ନିଶ୍ଚିତ ସମ୍ପନ୍ନ କରିବାକୁ ପଡ଼ିବ। ମନକ୍ରମ, ବଚନ, ଧ୍ୟାନ ଏବଂ ପ୍ରଭୁ ମହାବୀରଙ୍କର ଧ୍ୟାନ ଆମେ କରିବା। ମନ ଭିତରେ ଧାରଣ କଲେ, ବଚନରେ ପ୍ରକାଶ କଲେ, କର୍ମରେ ସମ୍ପାଦନ କଲେ ଏବଂ ଧ୍ୟାନ କଲେ, ତେବେ ସଙ୍କଟ ତେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଯୋ ଲାବେ। ଆମର ନାନା ପ୍ରକାରର ସଙ୍କଟକୁ ମହାବୀର ହିଁ ଦୂରୀକରଣ କରିବେ। କିନ୍ତୁ ସଜ୍ଜନ, ଆମେ ପ୍ରଭୁଙ୍କୁ ପୂଜା କରୁଥିବା, କିନ୍ତୁ ମନ ଭିତରେ ଅନ୍ୟ କଥାକୁ ଚିନ୍ତା କରୁଥିବା, ସଂସାର ବାସନରେ ବୁଡ଼ି ରହି ଖାଲି ଦେଖେଇ ହେଲା ଭଳିଆ ଆମେ ମହାବୀରଙ୍କ ମୁଣ୍ଡିଆଟି ଉପରେ ଠାରିକରି ମାରିଦେଇ ପଳେଇ ଆସିଲେ ହେବନି। ଏଇଟା ହନୁମାନ ଚାଳିଶାକୁ ପାଠ କରୁଥିବା, ସେଟା ମନ ଭିତରେ ନାନା ପ୍ରକାରର କୁଚିନ୍ତାକୁ ଆମେ ସ୍ଥାନ ଦେଉଥିବା, ତାହେଲେ ସେଥିରେ ଫଳ ଲାଭ ହେବ ନାହିଁ। କାୟ ମନ ବାକ୍ୟରେ ଯଦି ଆମେ ଗୋଟିଏ କାମ କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ତେବେ ନିଶ୍ଚିତ ତାର ସୁଫଳତା ଆମେ ପାଇବା, ଏଥିରେ ସନ୍ଦେହ ନାହିଁ ସଜ୍ଜନ। ସେଦିନ ଅନୁସୂୟାଙ୍କୁ ଯେତେବେଳେ ମା ଜଗଜ୍ଜନନୀ ସୀତା ବଣ ମଧ୍ୟରେ ଦେଖାହେଲେ, ଅନୁସୂୟା ଗୋଟିଏ କଥା କହିଥିଲେ, କହିଲେ ମା, ଏକೈ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମ। କହିଲେ ଗୋଟେ ନାରୀର ପ୍ରକୃତ ସମ୍ବଳ ହେଲା ତାର ପତି। ପତିଙ୍କୁ କେମିତି ପୂଜା କରିବ? କାୟ ବଚନ ମନ ପତି ପଦ ପ୍ରେମ, କାୟ ମନ ବାକ୍ୟ। ତେଣୁ ଯେଉଁ ଇଷ୍ଟଙ୍କୁ ଆମେ ସ୍ମରଣ କରିବା, ତାକୁ କାୟ ମନ ବାକ୍ୟରେ ସ୍ମରଣ କରିବା ଦରକାର। ତେଣୁ ସତୀଙ୍କ ଅନୁସୂୟା ବୁଝିଥିଲେ ଗୋଟେ ପତି ହେଉଛି ତା ପାଇଁ ଦେବତା, ଗୋଟେ ପତ୍ନୀ ପାଇଁ ଗୋଟେ ପତି ହେଉଛି ଦେବତା। ତେଣୁ କାୟ ମନ ବାକ୍ୟରେ ପତିଙ୍କୁ ସ୍ନେହ କର, ପତିକୁ ପ୍ରେମ କର, ପତିକୁ ଭକ୍ତି କର, କାରଣ ପତି ହେଲେ ତୁମର ସ୍ୱାମୀ। କିନ୍ତୁ ଆଜି ଆମେ ନିଜର ପ୍ରଭୁ ରୂପରେ ଯଦି ଭଗବାନ ମହାବୀରଙ୍କୁ ମାନି ନେଇଯିବା, ତାହେଲେ ମହାବୀରଙ୍କୁ ଯଦି ଆମେ ପୂଜା କରିବା, ତାହେଲେ କେମିତି ପୂଜା କରିବା? କାୟ ମନ ବାକ୍ୟ। ସୀତାଙ୍କ ପାଇଁ ରାମଚନ୍ଦ୍ର ହେଉଛନ୍ତି ସବୁକିଛି, ତାଙ୍କର ସିଏ ହେଲେ ପ୍ରଭୁ। ଯଦି ଆମେ ମହାବୀରଙ୍କୁ ପୂଜା କରୁଛେ, ତାହେଲେ ମହାବୀର ଆମ ପାଇଁ ହେଲେ ପ୍ରଭୁ। ଆମର ମହାବୀର ଆମ ପାଇଁ ସବୁକିଛି। ତେଣୁ ସୀତା ଯେମିତି କାୟ ମନ ବାକ୍ୟରେ ନିଜ ପତିକୁ ଭକ୍ତି କରିବେ ବୋଲି ଅନୁସୂୟା କହିଲେ, ସେଇଭଳି ଭାବରେ ଆମେ ପ୍ରଭୁ ମହାବୀରଙ୍କୁ ଯଦି କାୟ ମନ ବାକ୍ୟରେ ସ୍ମରଣ କରିବା, ଧ୍ୟାନ କରିବା, ତେବେ ତାର ସୁଫଳତା ଲାଭ କରିବା, ଏଥିରେ ସନ୍ଦେହ ନାହିଁ। ତ ସଜ୍ଜନ, ହନୁମାନ ଚାଳିଶାର କିଛି ଚୌପାଇର ତତ୍ତ୍ୱାର୍ଥକୁ ଆମେ ଆଜି ଆଲୋଚନା କଲେ। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ହନୁମାନ ଚାଳିଶା ଅନ୍ୟାନ୍ୟ ଚୌପାଇର ତତ୍ତ୍ୱାର୍ଥକୁ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।